କ'ଣ କରିଥିଲ କି ଏତେ ସୁନ୍ଦର ଶାଶୁ ଆଉ ଶ୍ୱଶୁର ଆଉ ସ୍ୱାମୀ ମିଳିଛନ୍ତି? କ୍ୱାଲିଫିକେସନ୍ କେତେ?
ABCD ଅ ଆ ହସ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲ ଅଛି। ତମେ କେମିତି ଅଛ?
ଭଲ ଅଛି।
ସେ ବି ଭଲ ଅଛନ୍ତି। ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ତ ଆଜିର ବ୍ଲଗ୍ଟି କେଉଁ ଉପରେ ସମସ୍ତେ ତ ଜାଣିଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋବାଇଲ ଦେଇଛନ୍ତି, ଲକ୍ ଫିଟେଇକି ଦେଉନାହାନ୍ତି। ଦିଅ, ଲକ୍ ଫିଟେଇକି ଦିଅ। ଆଉ ଟିକେ ଆସ, କୁଆଡ଼େ ଯାଉଛ? इधर बैठो।
ନିଅ। ଏଇ କୁହା ଗଲା।
ତ ଆମର କିଛି ଭାଇ ଭଉଣୀମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ କରିଛନ୍ତି ଆମକୁ। ମୁଁ ଗୋଟି ଗୋଟିକି ମାନେ ଜଲ୍ଦି ଜଲ୍ଦି ଟିକେ କହିବି, କାହିଁକିନା ବହୁତ ଗୁଡ଼ାଏ କମେଣ୍ଟ ହେଇଯାଇଛି। ତ ପ୍ରଥମେ ଜଣେ ଭାଇ ଆମର କରିଛନ୍ତି କମେଣ୍ଟ, ଦିଦି ମୋ ନାଁ ନେବ, ତମ ବହୁତ ଭଲ, ଲଭ୍ ସେ। ଭାଇ, ଆପଣଙ୍କ ନାଁଟା ତ ୟୁଜର୍ BJ8PW ଏମିତି ରଖିଛନ୍ତି। ମୁଁ ଏମିତି ହିଁ ନେଉଛି, କିଛି ମାଇଣ୍ଡ କରିବେନି। ତ ଆପଣ ଯେଉଁ ବି ଯାହା ବି କମେଣ୍ଟ ଦେଇଛନ୍ତି, ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି, thank you. Okay, ତାପରେ କୃଷ୍ଣା, ସିଏ ଆମର ଲେଖିଛନ୍ତି ଜଣେ ଭଉଣୀ, ଦିଦି ତମେ ମେକଅପ୍ କେମିତି ନିଅ ଆଉ ନାଇଟ୍ କ୍ରିମ୍, ଡେ କ୍ରିମ୍ କ'ଣ ୟୁଜ୍ କର, ପ୍ଲିଜ୍ ସେୟାର କର। ସେମିତି କିଛି ନାହିଁ ଭଉଣୀ, ମୁଁ କିଛି ବି ୟୁଜ୍ କରେନି। ନର୍ମାଲ୍ ଯେଉଁ ଯୁଆଡ଼େ ଯାଏ ମୁଁ ଟିକେ ଫେୟାର୍ ଲଭଲି ଆଉ ପଣ୍ଡ୍ସ ପାଉଡ଼ର ଟିକେ ଲଗାଏ, ଆଉ କିଛି ବି ଲଗାଏନି। ଯଦି ବିଶ୍ୱାସ ନ ହେବ ତାହେଲେ ତାପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ମୁଁ କିଛି ଲଗାଏ?
କିଛି ନାହିଁ, ଖାଲି ଫେୟାର ଆଣ୍ଡ ଲଭଲି ଅଛି, ଆଉ କିଛି ନାହିଁ।
କିଛି ଲଗାଏନି, କେବଳ ଫେୟାର୍ ଲଭଲି ଆଉ ଟିକେ ପଣ୍ଡ୍ସ ପାଉଡ଼ର। ନାଇଟ୍ରେ ତ କୌଣସି କ୍ରିମ୍ ମୁଁ ୟୁଜ୍ କରେନି, ବାସ୍ ସେତିକି। ତ ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, ଦିଦି ତମ ବାପଘର ବିଷୟରେ ଆଉ ତମ ଶାଶୁଘର ବିଷୟରେ କିଛି କୁହ, କେଉଁ ଗାଁ, କିଏ କିଏ ଅଛନ୍ତି ସବୁ। ଆଉ ମୋର ଶାଶୁଘରେ ଅଛନ୍ତି ଶାଶୁ, ଶ୍ୱଶୁର ଆଉ ଦିଅର ଆଉ ଆମେ 2 ଜଣ, ବାସ୍ ସେତିକି।
ବାପଘରେ।
ସରି, ବାପ ଘରେ ହେଉଛନ୍ତି ବାବା, ମା ଆଉ ମୋ ସାନ ଭାଇ, ଆଉ ଆମେ ହେଉଛୁ 5 ଜଣ ଭଉଣୀ। ସମସ୍ତଙ୍କର ମ୍ୟାରେଜ୍ ସରିଲାଣି, ଆଉ ଜଣେ ଅଛି ସାନଟା ଯିଏ, ଆଉ ସାନ ଭାଇ ଯିଏ ପଢ଼ୁଛି। ଓକେ, ତ ଆଉ ଜଣେ ଭଉଣୀ ଆମର କମେଣ୍ଟ କରିଛନ୍ତି, ବର୍ଷା, ଦିଦି ଭାଇ କ'ଣ କରନ୍ତି? ଭାଇ ସାଉଦି ଆରବରେ ରହୁଛନ୍ତି। ସେ କମ୍ପାନୀ ନାଁ ଟିକେ କହିଦେଲା, ମୁଁ ଜାଣିନି।
କମ୍ପାନୀ ଗୋଟେ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ଜବ୍ କରୁଛି ଆଉ ଲାଷ୍ଟ 8 ବର୍ଷ ହେବ ଆଉ।
ସେ ସେଠି 8 ବର୍ଷ ହେଲାଣି କାମ କରୁଛନ୍ତି। ଓକେ ଭାଉଜ, ତମ ଫେଭରେଟ୍ ଫୁଡ଼୍ କ'ଣ?
କ'ଣ?
ସେମିତି କିଛି ନାହିଁ, ଯାହା ମିଳେ ତାହା ଖାଇଦିଏ ମୁଁ।
କିନ୍ତୁ ସକାଳୁ ଖାଇବା ଅଛି ତ ବାସ୍, କିନ୍ତୁ ସକାଳୁ ଉଠିଲା ମାନେ ଗାଧୁଆ ପାଧୁଆ ସାରିକି ଆଧାର ଗୋଟେ ହେଇଯିବା ଦରକାର ବାସ୍।
ସକାଳୁ ମୋତେ ଟିକେ ଜଲ୍ଦି ଭୋକ ହୁଏ। ମୁଁ ଯେତେ ଜଲ୍ଦି ଗାଧେଇବି ସେତେ ଜଲ୍ଦି ମୋତେ ଭୋକ ହୁଏ, ଆଉ ମୁଁ ପଖାଳଟାକୁ ହିଁ ମୋର ଫେଭରେଟ୍ ବୋଲି ଭାବିନିଏ, ଖାଇଦିଏ। ଆଉ ତ ଦିଦି, I love your family, Krishna. Thank you. ଦିଦି, ଭାଇ କେବେ ଯିବେ ଆଉ ତୁମକୁ ତାଙ୍କ ସହ ନେବେ କି ନାହିଁ, ପ୍ଲିଜ୍ ରିପ୍ଲାଏ ଦେବେ। ଭାଇ ଆଉ 2 ଦିନ 3 ଦିନ ଭିତରେ ଯାଉଛନ୍ତି, କିନ୍ତୁ ମୋତେ ତାଙ୍କ ସାଙ୍ଗରେ ସେ ନେବେନି, କାହିଁକି ନା ଆକ୍ଚୁଆଲି ମୋତେ ବହୁତ ଥର ଟ୍ରାଏ କରିଛନ୍ତି ସେଠି ଥିବା ସମୟରେ ନେବା ପାଇଁ, କିନ୍ତୁ ମୁଁ ନାହିଁ କରିଛି, କାହିଁକିନା ମୋତେ ଏକା ଏକା ମୁଁ ଯିବି ବୋଲି ସେ କୁହନ୍ତି ଏତେ ବାଟ ମୁଁ କେମିତି ଏକା ଯିବି, ମୋତେ କିଏ କ'ଣ ନେଇଯାଇଥିବ, ସେଥିପାଇଁ ମୁଁ ମନା କରେ। ଆଉ ସେ ମୋତେ ସାଙ୍ଗରେ ନେଇକି ଯାଇପାରିବେନି, ଯଦି ଟ୍ରାଏ କରିବେ ସେଠି ଥିବା ଅବସ୍ଥାରେ ମାନେ ଟ୍ରାଏ କରନ୍ତି, ତ ସେଥିପାଇଁ ମୁଁ ସେଠିକି ଯାଏନି। ଆଉ ଏଥରିକ ବି ସେ ଯିବେନି, କାହିଁକିନା ଏଥରିକ ସେ ବହୁତ କମ୍ ଦିନ ରହିକି ପଳେଇ ଆସିବେ। ଆଉ ଟୋଟାଲ୍ ତ କାମ ଛାଡ଼ିବା ଉପରେ ଆଉ ନା କି?
ହୁଁ।
ତାପରେ ଆଉ ଜଣେ ଭଉଣୀ ଆମର କମେଣ୍ଟ କରିଛନ୍ତି, ପୂଜା ବାରେ ଆଉ ଶାଶୁଘର କେଉଁ ଜାଗା? ଆମର ଚନ୍ଦନପୁର। ଚନ୍ଦନପୁରଠୁ 5-6 କିଲୋମିଟର ହେବ ନା?
ହୁଁ ହୁଁ।
ସେଇ ଭିତରେ ଆଡ଼ିକି। ତାପରେ ପାୟଲ ମହନ୍ତ, ଦିଦି ଭାଇ କ'ଣ ଜବ୍ କରନ୍ତି? ଏବେ ତ କହିଲେ ଆଉ ସେଇ ବ୍ୟାଟେରୀ କ'ଣ
କହିଛି।
ସେଇ ବ୍ୟାଟେରୀ କମ୍ପାନୀରେ ଅପରେଟର ଅଛନ୍ତି ସେ, ଆଉ ମାସକୁ ଟଙ୍କା 2-3 ହଜାର ପାଉଛନ୍ତି ଆଉ।
ସେଟା ପଇସାରେ, ଏଠା ପଇସା ନୁହଁ।
ଏଇଟା ପଇସା। ଓକେ, ତାପରେ ଦିଦି ତମର କେଉଁ ଜାଗା? ଆମର ଚନ୍ଦନପୁର।
ତମର ଆଡ୍ରେସ୍ ଟିକେ କୁହ ଦିଦି। ଆମର ଆଡ୍ରେସ୍ ସେଇ ଚନ୍ଦନପୁରରେ ଯାଉଛି ତ। ଆଉ ତମ ଦିଅର ମ୍ୟାରେଜ୍ କେବେ କରିବେ? ସେମିତି କିଛି ପ୍ଲାନିଂ ନାହିଁ ଆମର ଏଇନେ। ଆଉ ତାପରେ ଆମେ କହିଦେଲେ ହେବନି ନା।
ନାଇଁ ନାଇଁ, ପ୍ଲାନିଂ ନାହିଁ, କିନ୍ତୁ ପ୍ଲାନିଂ ହେଲେ ଆପଣମାନେ ସମସ୍ତେ ଜାଣିବେ। ଆଉ ସେଇଟା ବି ମାନେ ବ୍ଲଗ୍ ମାଧ୍ୟମରେ ବି ସବୁ କିଛି ଆସିବ। ତେଣୁ ଏବେ ସେମିତି କିଛି ଆମେ ନିଷ୍ପତ୍ତି ନେଇନୁ ଯେ କେବେ ହେବ, ସେମିତି କିଛି।
ହଁ, ତାପରେ ଯେବେ ସିଏ ରାଜି ହେବେ। ଆମେ ସମସ୍ତେ ତ କହିବା ଆଜି କରିଦେବା, ଆଜି କରିଦେବା, କିନ୍ତୁ ସେ ମେନ୍ ଲୋକ ଆସାମୀ ଯିଏ, ସେ ରାଜି ହେବା ଦରକାର ନା ନାହିଁ? ତ ହେଲେ ଆପଣମାନେ ଜାଣିପାରିବେ। ଆଉ କିନ୍ତୁ ଏବେ ସେସବୁ ଜିନିଷ ଆଲୋଚନା ହେଇନି, ଦେଖାଯାଉ କ'ଣ ହେଉଛି। ଆଉ ଜଣେ ଆମର ରଞ୍ଜନ ଆଉ କାଜଲ, ସେ ଭାଇ ଭଉଣୀ ଆମର ଲେଖିଛନ୍ତି, ମୁଁ ଜାଣିନି ତମେ ତମ ଭିଡ଼ିଓରେ ମୋ ନାଁ ନେବ କି ନାହିଁ, ହେଲେ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ରିପ୍ଲାଏ କରିବ ଆଉ ସତ କହିବ। ତମେ ଏମିତି କ'ଣ କରିଥିଲ କି ଏତେ ସୁନ୍ଦର ଶାଶୁ ଆଉ ଶ୍ୱଶୁର ଆଉ ସ୍ୱାମୀ ମିଳିଛନ୍ତି? Please reply.
ଦିଅନ୍ତୁ ରିପ୍ଲାଏ।
ଏଥିରେ କ'ଣ ରିପ୍ଲାଏ ଦେବି ମୁଁ? ସେମିତି କିଛି ବି କରିନି। ଆଉ ପରିବାର ସମସ୍ତଙ୍କର ଭଲ, ମାନେ ଛୋଟ ହଉ କି ବଡ଼ ହଉ, ସବୁ ପରିବାର ଭିତରେ ମାନେ ଝଗଡ଼ା ଅଛି, ଭଲ ଅଛି, ମନ୍ଦ ଅଛି। ସେଇଟାକୁ କେମିତି ଆଡ଼ଜଷ୍ଟ କରିବା, ସେଇଟା ଯେମିତି ଆଡ଼ଜଷ୍ଟ କରିବା ସେଇଟା ସେମିତି ଯିବ। ଆର ମାନେ ନାହିଁ ଯେ ଇଏ ବହୁତ ଭଲ, ମୁଁ ବହୁତ ଭଲ, ସେମିତି ନାହିଁ। ଆମ ଭିତରେ ବି କିଛି ଖରାପ ଗୁଣ ଅଛି, ହେଲା କି? କିନ୍ତୁ ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ରହିଲେ ସବୁ ଜିନିଷ ଠିକ୍ ଚାଲିବ। ତ ସେମିତି ଚାଲିଛି। କିନ୍ତୁ ହଁ, ଆଙ୍କୁ ପାଇବା ପାଇଁ ନୁହଁ, କିନ୍ତୁ ଗୋଟେ ଭଲ ବର ପାଇବା ପାଇଁ ମୁଁ ସୋମବାର କରିଥିଲି। ଏଇଟା ହିଁ
ସେଇଥିପାଇଁକା ଭଗବାନ ଦେଇଛନ୍ତି କାଳିଆଟାକୁ।
କାଳିଆ ହେଲେ କ'ଣ ହେଲା, ବାସ୍ ସୋମବାର କରିଥିଲି। ଆଉ ଯଦି
ସେଇ ସୋମବାରର ବୋଧେ ଶିବ ମାନେ ପ୍ରସନ୍ନ ହେଇଛନ୍ତି ବୋଧେ।
ମୁଁ ଟିକେ ବେଶୀ
ମୁଁ କହିପାରିବିନି ସତ ମିଛ, କିନ୍ତୁ ସିଏ କହୁଛନ୍ତି ଯେ ଭଲ ବୋଲି, କିନ୍ତୁ ମୁଁ କହିପାରିବିନି ଯେ ମୁଁ କେତେ ଭଲ କେତେ ଖରାପ। ବାକି ଯିଏ ଇଏ ଲୋକ ଜାଣିଥିବେ ଯେ ମୁଁ କ'ଣ କେମିତି।
ସୋମବାର କରେ ମୁଁ, ଆଉ ତାପରେ ବେଢ଼ା ବି ଓଳାଏ। ଏବେ ବି ଚାଲିଛି ଆମର, ମୁଁ ପ୍ରତ୍ୟେକ ବର୍ଷ ଓଳାଏ। ଆଉ ସେଇଥିପାଇଁ ବୋଧେ ପଡ଼ିଯାଇଛନ୍ତି ମହାବଳୀ। ଆଉ ସେମିତି କିଛି ନାହିଁ, ସମସ୍ତେ ଭଲ, ସମସ୍ତେ ଖରାପ, ଯେମିତି ଆଡ଼ଜଷ୍ଟ କରିବା ସେମିତି ଚାଲିବ।
ସବୁ ପରିବାରରେ ସମସ୍ତେ ଭଲ, କେହି ଖରାପ ନୁହନ୍ତି। କିନ୍ତୁ କିଛି ଛୋଟ ମୋଟ ମାନେ କେଉଁଠି ଗୋଟେ ଭୁଲ ହେଇଯାଏ, କିନ୍ତୁ ସେଇଟାକୁ ଯଦି ଆମେ ସମସ୍ତେ ମିଶିକିରି ସମାଧାନ କରିଦେବା, ତାହେଲେ ସବୁ ଫ୍ୟାମିଲି ବହୁତ ଭଲ ଆଉ ବହୁତ ଭଲ ବି ସମସ୍ତଙ୍କର ବୁଝାମଣା ରହିବ।
ଆଉ ଆମର ବି ସମସ୍ତେ
ଆଉ ଏମିତି ଭାବନ୍ତୁନି ଯେ ଆପଣମାନେ ଯେ ବହୁତ କିଛି ପରିବାର ଅଛି ଆଉ ସବୁବେଳେ ଝଗଡ଼ାଝାଟି, ଭଲ ନୁହନ୍ତି, ଖରାପ, ସେମିତି କିଛି ନୁହଁ। ଖରାପ ଯେ କିଛି ତ କାରଣ ଥିବ ଯେ କ'ଣ ପାଇଁକା ଖରାପ। ସେଇଟା ଯଦି ଆମେ ଠିକ୍ କରିଦେବା, ତାହେଲେ ସେ ପରିବାର ବି ପୁରା କହନ୍ତିନି ସୁନା ଚିକ୍ ଚିକ୍ କରିବ।
ଯେମିତି ହ୍ୟାଣ୍ଡେଲ୍ କରିବା ପରିବାର ସେମିତି ଚାଲିବ, ସମସ୍ତେ ବି ଭଲ ହେଇପାରିବେ, ସମସ୍ତେ ବି ଭଲ ପାଇବେ। ତ ଏଇଟା କହିବି ମୁଁ। ଆଉ ଜଣେ ଅଛନ୍ତି ଭଉଣୀ, ଭଉଣୀ କି ଭାଇ ମୁଁ ଜାଣିନି, ସନ୍ତୋଷ, ହଁ ସନ୍ତୋଷ।
ଲାଷ୍ଟକୁ 6213।
ସେ ଲେଖିଛନ୍ତି, ଦିଦି ଭିଡ଼ିଓରୁ କ'ଣ ମିଳୁଛି ପଇସା? ଖାଲି ଆମେ ଭିଡ଼ିଓ ବନେଇବା ପଇସା ପାଇଁ ଏଇଟା ମ୍ୟାଟର୍ ନୁହଁ। ଯେତେବେଳେ ଗୋଟେ ଜିନିଷ ଆମେ ମାନେ ଓପନ୍ କରିଛୁ, ସେଥିରେ ଟାଇମ୍ ଦେଉଛୁ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ ସେଥିରୁ ପଇସା ମିଳୁଛି କି ନାହିଁ।
ନାଇଁ ନାଇଁ, ସେମିତି କିଛି ନାହିଁ। ପଇସା ଏପର୍ଯ୍ୟନ୍ତ କିଛି ଆମର ଆସିନି। କିନ୍ତୁ ପଏଣ୍ଟ ରହିଲା ହେଉଛି କ'ଣ ନା, ମାନେ ଖାଲି ଭିଡ଼ିଓରୁ ପଇସା ମିଳିବ ମାନେ କରିବା ଉଚିତ ନହେଲେ ଅନୁଚିତ, ସେ କଥା ନୁହେଁ। ହଁ, ହୁଏତ ଆଗାମୀ ଦିନରେ ଆମର ପରିଶ୍ରମ ଫଳରେ ନିହାତି ଭାବରେ କିଛି ନା କିଛି ମିଳିପାରେ। ଆଉ ଆଗକୁ ଯେବେ ମିଳିବ ସେଇଟା ବି ଆପଣମାନେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ସେମିତି କିଛି ଆସିନି।
ଆସିନି। ଆଉ ଯଦି ଭାବୁଛନ୍ତି ଆମେ ପଇସା ପାଇଁ ଖାଲି ଭିଡ଼ିଓ ବନାଉଛୁ, ସେଇଟା ନାହିଁ। ମୁଁ ତ ଇନଷ୍ଟାଗ୍ରାମରେ ପ୍ରାୟ ହେଇଗଲାଣି 2-3 ବର୍ଷ ହେଲାଣି ଭିଡ଼ିଓ ବନାଉଛି। ତା ମାନେ କ'ଣ ମୋତେ ଏତେ ଆଗରୁ ପଇସା ମିଳୁଛି? ନାହିଁ, ସେମିତି କିଛି ନାହିଁ। ବାସ୍ ଟାଇମ୍ ପାସ୍, ଆପଣମାନଙ୍କ ସହ ଟିକେ କଥାବାର୍ତ୍ତା ହେଲେ ଭଲ ଲାଗେ, ଆପଣମାନଙ୍କ ଭଲ ପାଇବା, ଏଇସବୁ ଜିନିଷ ପାଇଁ ଏସବୁ ଭିଡ଼ିଓ ବନେଇବା କଥା। ତା ମାନେ ନାହିଁ ଯେ ଖାଲି ଯେ ମାନେ ସବୁ ବ୍ଲଗର୍ ମାନେ ଖାଲି ପଇସା ପାଇଁ ବ୍ଲଗ୍ କରୁଛନ୍ତି, ସେଇଟା ନାହିଁ। ତ ସର୍ବେଶ୍ୱର, ଆମର ସର୍ବେଶ୍ୱର କ'ଣ ଲେଖିଛନ୍ତି? ଜୟ ଜଗନ୍ନାଥ, miss you my family. ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଭାଇ ଭାଉଜ, ତୁମମାନଙ୍କର ପାଇଁ ବହୁତ ସାରା ଭଲ ପାଇବା। ଏମିତି ସବୁବେଳେ ଭଲରେ ଥାଅ, ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ସ କର। Small family, happy family, all of miss you. Thank you.
Thank you.
ତମେ ବି ସେମିତି ସବୁବେଳେ ଭଲରେ ରୁହ। ଓକେ। ଭାଇ ଭାଉଜ, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆଉ ବାହାଘରକୁ କେତେ ଇୟର୍ସ ହେଇଗଲା? ଏଇ ମେ ମାସକୁ ଆମର 2 ବର୍ଷ ହେବ।
ଆମର ଲଭ୍ ନାହିଁ, ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଏବେ ଲଭ୍ ଅଧିକ। ହଁ, କିନ୍ତୁ ଆମର ଆରେଞ୍ଜ ମ୍ୟାରେଜ୍, ଜମା ବି ଦେଖା ଦେଖି ହେଇନଥିଲୁ ଆମେ ବାସ୍। ଏ ହେଉଛନ୍ତି ଲକ୍ଷ୍ମୀ, ଆଉ ତାଙ୍କର ଅଛି 8850। ଆମର କିନ୍ତୁ ତମେ ଲଭ୍ କରିଥିଲ ମୋତେ?
After marriage.
Love ଫଭ୍ କିଛି ନାହିଁ ଏବେ, କିନ୍ତୁ ଲଭ୍। ଆଉ ଜଣେ ଅଛନ୍ତି ଭାଇ, ଦିଦି, ତମ ସିଷ୍ଟରକୁ ମୋ ସହିତ ମ୍ୟାରେଜ୍ କରେଇବ କି?
ସେଇଟା ହେଉଛି
ସେଇଟା ସିଷ୍ଟରକୁ ପଚାରିଲେ ସିଏ କହିବ।
ସିଷ୍ଟରକୁ ପଚାରିଲେ ହେବ। ତାପରେ କହନ୍ତିନି, ଖାଲି କହିଦେଲେ ହେବନି, ଯେଉଁଠି ହବାର ଥିବ ତାକୁ କେହି ଅଟକେଇ ପାରିବେନି।
ହଁ, ସମସ୍ତେ ତ ପ୍ରସ୍ତାବ ପଠାଉଛନ୍ତି, ଆପଣ ବି ପଠାନ୍ତୁ ଆଉ।
ଏଇ ଲୋକଙ୍କର ମାନେ ବୋଧେ ପାଞ୍ଚ ଛଅଟା ପ୍ରସ୍ତାବ ଯାଇକିରି କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ ଆମେ ପହଞ୍ଚିଲୁ, ଫାଇନାଲ୍ ହେଇଗଲା ପୁଣି ଗୋଟେ ଥରକେ।
ସେମିତି ଆପଣ ଯଦି ଚାହୁଁଛନ୍ତି, ତାହେଲେ ପ୍ରସ୍ତାବ ପଠାନ୍ତୁ। ଯଦି ଭଗବାନ ଚାହିଁବେ ହେଇପାରିବ, ସେମିତି କିଛି ନାହିଁ। ଆଉ ଜଣେ ଇନା ସ୍ୱାଇଁ, ଦିଦି, ତମର ସବୁ ଭିଡ଼ିଓ ଦେଖେ। ଓହୋ, ସେଇ ଯେଉଁ କହିଥିଲେ କମେଣ୍ଟର ରିପ୍ଲାଏ। ଦିଦି, ମୁଁ ତମର ସବୁ ଭିଡ଼ିଓ ଦେଖେ, ହେଲେ କମେଣ୍ଟ ଦିଏନି। ଦିଦି, ତମ ବାପଘର ଭିଲେଜ୍ ନେମ୍ କ'ଣ ଆଉ ଡିଷ୍ଟ୍ରିକ୍ଟ?
ଆମ ଡିଷ୍ଟ୍ରିକ୍ଟ ହେଉଛି ପୁରୀ।
ବାପଘର।
ଆଉ ଡିଷ୍ଟ୍ରିକ୍ଟ ପୁରୀ, ଆଙ୍କର ବି ଡିଷ୍ଟ୍ରିକ୍ଟ ପୁରୀ। ଆମର ଟୋଟାଲ ପୁରୀ ଜିଲ୍ଲା ଆମର, ମାନେ ଦିହିଙ୍କର। ବାକି ରହିଲା ହେଉଛି ମାନେ ଗାଁ ନାଁ ହେଉଛି, ଆମ ଗାଁ ପର୍ଟିକୁଲାର ଗାଁ ନାଁ କହିଲେ
ଆମର ଗାଁ ନାଁ ହେଉଛି ନା, ଆମ ଏଠା କଥା କହୁନି, ନାଇଁ, ଆମ ବାପଘର କଥା।
ସିଏ ବି ସେଇ ବ୍ରହ୍ମଗିରି ପାଖରୁ 5-6 କିଲୋମିଟର ଭିତରକୁ ରହିବ। ଆଉ ଆମର ଏଠୁ ବି ସେମିତି ଅଛି, ଚନ୍ଦନପୁର ଇଏରୁ 5-6 କିଲୋମିଟର ଭିତରକୁ ରହିବ।
ଆଉ ଆମ ଗାଁଟା ନାଁ କହିଲେ ଜାଣିପାରିବେ, ଜାଣିପାରିବେନି ତ, ସେଥିପାଇଁ ବ୍ରହ୍ମଗିରି ପାଖରୁ ଆମର 5-6 କିଲୋମିଟର। ଏପଟେ ଯେମିତି ଚନ୍ଦନପୁର 5-6 କିଲୋମିଟର, ସେପଟେ ସେମିତି ବ୍ରହ୍ମଗିରି 5-6 କିଲୋମିଟର ଭିତରକୁ, ମାନେ ତଳପଟେ ଟିକେ ଅଛୁ ଆମେ। ଆଉ ମୋର ଆଉ ଗୋଟେ କୋଶ୍ଚିନ୍, ରଞ୍ଜନ କାଜଲ ଭାବି, ତମକୁ ୟୁଟ୍ୟୁବ୍ ପଇସା ମିଳିଲାଣି କି ନାହିଁ? କିଛି ମିଳିନି ମୋତେ, ଟଙ୍କାଟେ ବି ମିଳିବାକୁ ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ପଇସା ନ ମିଳୁ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏଇସବୁ ତ ମିଳୁଛି, ଆଉ କ'ଣ ଦରକାର?
ଖାସ୍ କରିକିରି ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ରହିଲେ ପଇସା ମିଳିବାଟା ମିଳିବ। କାହିଁକି ଯଦି ବି ଆଗାମୀ ଦିନରେ ପଇସା ମିଳେ, ସେସବୁର ହେଉଛି ହକଦାର କହିବାକୁ ଗଲେ ଆପଣମାନେ। କିନ୍ତୁ ଆମେ ପରିଶ୍ରମ କରୁଛୁ ସତ, ଆପଣମାନେ ଦେଖିବା ଯୋଗୁଁ ଯଦି ଭିଉଅର୍ସ ବେଶୀ ବଢ଼ନ୍ତି, ତାହେଲେ ଆଗାମୀ ଦିନରେ କିଛି ପଇସା ସେଥିରୁ ଇନକମ୍ ହେବ। ଅନଲିମିଟେଡ଼ ବି ଇନକମ୍ ହେଇପାରେ, କିନ୍ତୁ ସେଇଟା ଆମେ କହିପାରିବୁନି ଯେ କେତେ ଇନକମ୍ ହେବ। ସବୁ ଆପଣଙ୍କର।
ସୁଶାନ୍ତ ବିଷୋଇ 2190, ସେ ଲେଖିଛନ୍ତି, ଭାଇ କ'ଣ କାମ କରୁଛନ୍ତି? ଭାଇ ବ୍ୟାଟେରୀ କମ୍ପାନୀରେ ବ୍ୟାଟେରୀ ଉଠାନ୍ତି। ଏଇ ଯେଉଁ ବଡ଼ ବଡ଼ ବସ୍, ଗାଡ଼ି, ଏଇସବୁ ବ୍ୟାଟେରୀ ସେ। ଆଉ ସେଠି ବି ଏସିଡ଼ି କାମ ହୁଏ। ଗରମ ହେଲା କି?
ପଢ଼ ପଢ଼ ପଢ଼, ଜଲ୍ଦି ଜଲ୍ଦି ପଢ଼।
ଯମୁନା ଜେନା, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଜେନା।
ଭାଇ କ'ଣ କରନ୍ତି, ପ୍ଲିଜ୍ କହିବେ। ଆମର ଲଭ୍ ମ୍ୟାରେଜ୍, ଆମର ଆରେଞ୍ଜ ମ୍ୟାରେଜ୍। ଆଉ ଭାଇ ଦୁବାଇରେ କାମ କରୁଛନ୍ତି ବ୍ୟାଟେରୀ କମ୍ପାନୀରେ। ଭାଇ ଆଉ ଭାଇ, ଦିଦି ନମସ୍କାର। ଦିଦି, ତମ ଇନଷ୍ଟାଗ୍ରାମ ଭିଡ଼ିଓ ମୁଁ ସବୁବେଳେ ଦେଖୁଛି, ବହୁତ ଭଲ ଲାଗୁଛି। ୟୁଟ୍ୟୁବ୍ ଭିଡ଼ିଓ ବି ସବୁବେଳେ ଦେଖୁଛି, ବହୁତ ଭଲ ଲାଗୁଛି। ଭଗବାନଙ୍କୁ ଡାକୁଛି, ଏମିତି ସବୁବେଳେ ଭିଡ଼ିଓ ଅପଲୋଡ଼ କର, ମୁଁ ସବୁବେଳେ ଦେଖୁଥିବି। ଯାହା ହଉ।
ଧନ୍ୟବାଦ।
ସେତିକି ଭଲ ପାଇବା ଦରକାର, ଆଉ କ'ଣ ଦରକାର? ତ thank you Sanjeev, ଏତେ ସାରା ଭଲ ପାଇବା, ଏତେ ସାରା ମାନେ thank you. Thank Utah ତ ଛୋଟ ଜିନିଷ, ଆମେ ହେଲେ ପାଟିରେ କହିଦେଉଛୁ, କିନ୍ତୁ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ।
ଯେତିକି ଆମେ ହଁ, ଆମ ତରଫରୁ ଅନେକ ଅନେକ ଧନ୍ୟବାଦ। ବାକି ସବୁବେଳେ ଏମିତିଆ ଭଲ ପାଇବା ଦିଅନ୍ତୁ। ଆଉ ଦୁନିଆରେ କିଛି ନାହିଁ, କେହି କିଛି ନେଇକି ଯିବେନି। ଯଦି ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କି ସାମ୍ନାସାମ୍ନି ହଉ, କିନ୍ତୁ ଯଦି ସ୍ନେହ, ମମତା, ଭଲ ପାଇବା ଥିବ, ତାହେଲେ ସମସ୍ତେ ବହୁତ ଆଗକୁ ଯିବେ। ଆଉ ଭଗବାନ ସମସ୍ତେ ସବୁବେଳେ ସମସ୍ତଙ୍କୁ ଭଲରେ ରଖିଥିବେ।
ଆଉ ଜଣେ, ମୁଁ ଆପଣଙ୍କ ନାଁଟା ଟିକେ ପଢ଼ିପାରୁନି, ତ୍ରିବ୍ୟଗ୍ଲର ଟିକେ କହୁନା।
ସେ ଲେଖା ହେଇଛି ମାନେ ତ୍ରିବେ ଲେଖା ହେଇଛି, ତ୍ରିବେ ବ୍ଲଗର ଆଉ
ତ୍ରିବେ ବ୍ଲଗର।
ଡାନିଏଲ।
ସରି, ତ୍ରିବେ ବ୍ଲଗର, ସେ ଲେଖିଛନ୍ତି, ଦିଦି, I am your fan. ଆଉ ଆପଣଙ୍କ କମେଣ୍ଟ ପଢ଼ିକି ମୁଁ ଆପଣଙ୍କର ହେଇଗଲି ବଡ଼ ଫ୍ୟାନ୍। ସତ କଥା, ବହୁତ ଏତେ ଏଇ ତ ଆଉ ପଇସା ମୋତେ କ'ଣ ଦରକାର? ଏଇ ସବୁ ଭଲ ପାଇବା ମୋ ଦରକାର, ଆଉ କିଛି ଦରକାର ନାହିଁ। ଏଠି ଆଚ୍ଛା, ୟୁନିକ୍ ଆଉ ରଞ୍ଜନ ଆଉ କାଜଲ ଲେଖିଛନ୍ତି, ୟୁନିକ୍ ଭିଡ଼ିଓ କେବେ ଆସିବ ଭାଇ? ଆଜି ଆସିବ, ଏବେ ଏଇ 7ଟାରେ। ତ ସାଲେରୀ କେତେ?
ସାଲେରୀ କେତେ?
ଭାଇଙ୍କର ନା ମୋର?
ଯାହାର ହଉ ସାଲେରୀ, ବସ୍ ବାହାର ଦେଶରେ ତ ମାନେ କିଛି ବେଶୀ ପଇସା ରୋଜଗାର ହୁଏ, ଫିର୍ ବି ଆମ ଇଣ୍ଡିଆ ଠାରୁ ବହୁତ ଭଲ। ଗୋଟେ ଜିନିଷ କ'ଣ ନା ଫ୍ୟାମିଲିଙ୍କ ସାଙ୍ଗ ଫ୍ୟାମିଲି ଠାରୁ ଟିକେ ଦୂରରେ ରହିବାକୁ ପଡ଼ିବ। ଆଉ ଇଣ୍ଡିଆ ଭିତରେ ଯେତେବେଳେ ଫ୍ୟାମିଲିକୁ ନେଇକି ପାଖରେ ରଖି ହୁଏ, କିନ୍ତୁ ସେଠି ରଖି ହେବ କିନ୍ତୁ ଖର୍ଚ୍ଚ ବେଶୀ। ଆଉ ମୁଁ ଯେଉଁ କ୍ୟାଟାଗୋରୀର ଅଛି, କିନ୍ତୁ ସେଇ ହିସାବରେ ମୋ ପାଇଁକା ଟିକେ ବେଶୀ ଡିଫିକଲ୍ଟ। ଫିର୍ ବି ସବୁ କିଛି ଠିକ୍ଠାକ୍, ସେମିତି କିଛି ମାନେ ବେଶୀ ରୋଜଗାର କରୁନି, ଆଉ ଆଭରେଜ୍ ଯେତିକି ଇନକମ୍ କରିବା କଥା ସେତିକି କରୁଛି, ମାନେ ଇଣ୍ଡିଆ ଭିତରେ ଆମ 30-40 ହଜାର।
ଆଉ ଆମର ଲାଷ୍ଟ କୋଶ୍ଚିନ୍ ହେଉଛି, ତାପରେ ଆମର ଲାଷ୍ଟ କୋଶ୍ଚିନ୍ ହେଉଛି, ଲାଷ୍ଟ ନାହିଁ, ଆଉ ଗୋଟେ ଅଛି। ଦିଦି, ଭାଇ କ'ଣ ଜବ୍ କରନ୍ତି? ସେଇ ଜବ୍ ତ ମୁଁ ଯେଉଁଟା କହିଲି ନା। ଆଉ ଆପଣଙ୍କର କ୍ୱାଲିଫିକେସନ୍ କେତେ?
ABCD, ଅ ଆ ହ୍ରସ୍ୱ ସବୁ ଜଣା, ସେତିକି। ଆଉ ଆଗକୁ
ବାସ୍, ଅଙ୍ଗନବାଡ଼ିରୁ ପାସ୍ କରିଛି, ସେତିକି ବଡ଼ କଥା। ମୁଁ ବେଶୀ ପଢ଼ିନି କି ଏଇଟାକୁ କେହି ଜୋକ୍ ବୋଲି ଭାବନ୍ତୁନି, ମୁଁ ସତରେ ବେଶୀ ପଢ଼ିନି। ବାସ୍ ଯେତିକି ନର୍ମାଲ୍ ପଢ଼ାପଢ଼ି ପାଇଁ ଯେତିକି ଦରକାର, ମୁଁ ସେତିକି ହିଁ ପଢ଼ିଛି। ତ ସେ ଲେଖିଛନ୍ତି, ବେବି ପ୍ଲାନିଂ କେବେ ହେଉଛି? ମାଇସେଲ୍ଫ ବର୍ଷା ଫ୍ରମ୍ ଗଞ୍ଜାମ। ତ ବର୍ଷା, ମୁଁ ଆପଣଙ୍କୁ ଏଇଠି କହିଦେଉଛି ଯେ ଆମର ବେବି ପ୍ଲାନିଂ କଥା ଆମେ କିଛି ଏଇନେ ମାଇଣ୍ଡରେ ପୁରେଇନୁ, କାହିଁକିନା ଏ ତ ଆସୁଛନ୍ତି ମାସେ ଦେଢ଼ ମାସ ଏମିତି ଆସୁଛନ୍ତି, ସେଥିପାଇଁ ଆମେ କିଛି ସେ ବିଷୟରେ ଏପର୍ଯ୍ୟନ୍ତ ଭାବିବାକୁ ନାହୁଁ। ତ ସେ ଆସି ଯେତେବେଳେ ରହିବେ, ସେତେବେଳେ ଭାବିବୁ ସେ ବିଷୟରେ। ବାକି କ୍ୱାଲିଫିକେସନ୍ ତ ଆପଣ ଜାଣିଲେ। ଆଉ କ'ଣ, ଜବ୍ ତ ସେ ଦୁବାଇରେ କରୁଛନ୍ତି। ଆଉ ଏଇ ଥିଲା ହେଉଛି ଆଜିର ଭିଡ଼ିଓ। ଆପଣମାନେ ଯେମିତି କମେଣ୍ଟ କରିଥିଲେ, ମୁଁ ସବୁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିଛି। ଆଉ ଯେଉଁ ଯଦି କେଉଁଠି ଭୁଲ ଥିବ, ତାହେଲେ ମୋତେ ଟିକେ କ୍ଷମା କରିଦେବେ, ଆଉ ଆଙ୍କୁ ବି ଟିକେ କ୍ଷମା କରିଦେବେ, କାହିଁକିନା ଆଉ ଅଳ୍ପ ଦିନ ପଳେଇବେ, ଅଳ୍ପ ନାହିଁ, ଆଉ 2-3 ଦିନ ଭିତରେ ପଳେଇବେ। ଆଉ ସେଥିପାଇଁ ବି ମୁଁ ବହୁତ ଦୁଃଖିତ।
ନାଇଁ। ହଁ, ଯଦି କିଛି କଥାରେ ଆମର ଭୁଲ ହେଇଥିବ, ତାହେଲେ କ୍ଷମା କରିବେ। କିନ୍ତୁ ଆମେ ଚେଷ୍ଟା କରିଛୁ କାହା ମନରେ ଦୁଃଖ ନ ଦେବା ପାଇଁକା। ଫିର୍ ବି ଯଦି ଆପଣମାନଙ୍କୁ ସେଇଟା ଟିକେ କିଛି ଫିଲ୍ ହେଇଥିବ, ଆମେ ଚାହିଁନୁ ଏମିତି ସବୁ କିଛି ହେବା ପାଇଁକା, ଫିର୍ ବି ଯଦି କିଛି ହେଇଥିବ ତାହେଲେ
ଆଉ ଗୋଟେ ଜିନିଷ, ଆମେ କିଛି ବି ମିଛ କହିନୁ, ସବୁ ଏଥିରେ ସତ। ଆଉ ଯଦି ବିଶ୍ୱାସ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛୁ, ଟାଟା, ବାଏ ବାଏ। ଜଲ୍ଦି ଦେଖା ହେବ, କାହିଁକିନା ଇଏ ଗଲାବେଳେ ମୁଁ ଗୋଟେ ଭ୍ଲଗ୍ ବନେଇବି ଭାବୁଛି, କାହିଁକିନା ଏଇନେ ଗଲେ ଯାହାହେଲେ 4-5 ମାସ ରହିବେ ନା ନାହିଁ। ତ ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।